ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଦୁଃଖ ଆସେ ଅସ୍ତି ଗ୍ରାମ ପଞ୍ଚାୟତ ପାଳଚମ୍ପି ଗ୍ରାମର ଗ୍ରାମବାସୀମାନଙ୍କର। ତେବେ କହିବାକୁ ଗଲେ ବାଲିଆପାଳ ବ୍ଲକର 6 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ସୁବର୍ଣ୍ଣରେଖା ନଦୀ ଜଳ ଯେଉଁ ବନ୍ୟା ଆସେ, ସମ୍ପୂର୍ଣ୍ଣ ଭାବେ ଦୁଃଖରେ ଜୀବନଯାପନ କରନ୍ତି 6 ଗୋଟି ପଞ୍ଚାୟତ। ତେବେ ସେଥିରୁ ବାଦ ପଡ଼ିନି ଅସ୍ତି ଗ୍ରାମ ପଞ୍ଚାୟତର ପାଳଚମ୍ପି ଗ୍ରାମର ଯେଉଁ ଅଧିବାସୀମାନେ।
ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ପାଳଚମ୍ପେଇ ଗାଁ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ବାଲିଆପାଳ ବ୍ଲକର ଅନେକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ସେହିପରି ଏକ ଗାଁ ହେଉଛି ବାଲିଆପାଳ ବ୍ଲକ ଅସ୍ଥି ଗ୍ରାମ ପଞ୍ଚାୟତର ପାଳଚମ୍ପେଇ ଗାଁ। ପ୍ରତ୍ୟେକ ବର୍ଷ ସୁବର୍ଣ୍ଣରେଖାରେ ବନ୍ୟା ଆସେ, ଲୋକଙ୍କ ଘରେ ପାଣି ପଶେ, ଆଉ ଲୋକମାନେ ଦୀର୍ଘ ଦିନ ଧରି କଳା ପାଣି ଭଳି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଦୁର୍ଦ୍ଦଶା ଭୋଗନ୍ତି। ପ୍ରାୟ 4 ମାସ ଧରି ଗାଁର ସାହାରା ପାଲଟିଯାଏ ଡଙ୍ଗା। ଏହି ଗାଁକୁ ନେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଇଛନ୍ତି ଆମ ବାଲିଆପାଳ ପ୍ରତିନିଧି ଚନ୍ଦନ ଜେନା।
ବନ୍ୟା ଏଇ ତ ନିଜେ ଆପଣମାନେ ତ ପଶିକି ଆସୁଛନ୍ତି ନା, କିଛି ଅସୁବିଧା ଜାଣିଥିବେ। ଆମର ଏଠି ରହିବା କେମିତି? ଛୁଆମାନେ ଗୋଟେ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ଗୋଟେ ପୁଲ ବି ନାହିଁ, ରାସ୍ତା ଯିବା ପାଇଁ ବି ଗୋଟେ ଜାଗା ନାହିଁ। ଡଙ୍ଗାର କିଛି ପିଲାମାନେ ଯାଇପାରିବେ ନା, ଗୋଟେ ଅସୁବିଧା ବି। ଯଦି ଗୋଟେ ଦେହ ପା ଖରାପ ହେଲେ ବି ଆମେ ଯିବା କେମିତି? ସରକାର କିଛି ଏ ବାଟ ବୁଝୁନାହାନ୍ତି କି ଗୋଟେ ହେଉଛି ସରକାର ଇଏରୁ କିଛି ବି ଆମ ପାଇଁ ଗୋଟେ ସୁବିଧା ଆସୁନାହିଁ।
ଗାଁରେ ରୁହନ୍ତି 50ରୁ ଅଧିକ ପରିବାର। ଜୀବିକା କହିଲେ ସମୁଦ୍ରରୁ ମାଛ ଧରିବା। ସେଥିରେ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ଆଉ ବର୍ଷା ଦିନ ଆସିଲେ ଗାଁ ଲୋକଙ୍କ କଥା ନ କହିବା ଭଲ।
ପ୍ରଶାସନ ଏଠାରେ କୌଣସି ସହାୟତାର ହାତ ବଢ଼ି ନାହିଁ। ତେବେ ଆମେ ମଧ୍ୟ କହିବୁ, ପ୍ରଶାସନ ତୁରନ୍ତ ଏଠାରେ ଯେଉଁ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, ତୁରନ୍ତ ସରକାରୀ ସହାୟତା ପହଞ୍ଚାଇବା ପାଇଁ freetospeak.in ପକ୍ଷରୁ ଆମେ ଅନୁରୋଧ କରୁଛୁ ସ୍ଥାନୀୟ ପ୍ରଶାସନକୁ।
ଯଦି ଏହି ସମୟରେ ହଠାତ୍ କାହାର ଦେହ ଖରାପ ହୁଏ, ତେବେ ଦୈବ ହିଁ ସାହା। ଏପରିକି ବର୍ଷା 4 ମାସ କାଳ ଗାଁରେ ଥିବା ପିଲାଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହୁଏ।
ବନ୍ୟା ତ ବର୍ତ୍ତମାନ କହୁଛନ୍ତି, ବନ୍ୟା ତ ଏଇ ଧର ଏବେ ଆସିଲା, ଇଏସ୍ ପାଖରୁ ଯେଉଁ ଭଳିଆ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ତହସିଲଦାର, BDO, RI ଏଠିକି ଟୋଟାଲ ଆସନ୍ତି ନାହିଁ। ଯେଉଁମାନଙ୍କର 2500 ସ୍କୋୟାର ଫୁଟ ଘର ଅଛି, ସେମାନେ ଇନ୍ଦିରା ଆବାସ ଅବଶ୍ୟ ପାଉଛନ୍ତି, କିନ୍ତୁ ଯେଉଁମାନେ ଝୁପୁରି ପଲାରେ ଅଛନ୍ତି, କିନ୍ତୁ ସେମାନେ ଇନ୍ଦିରା ଆବାସ ପାଉନାହାନ୍ତି।
ଏ ବନ୍ୟାର ଏଇ ଏମିତି ବୁଡ଼ିଯିବା ବେଳକୁ ଆଉ ଲୋକ ବସି ଉଠି ପାରୁନି, ରହିପାରୁନି। ମେଘର ଚାରିଆଡ଼େ ବୁଡ଼ିଯାଇଛି, ଆମର ଖାଇପାରୁଛନି ଆଉ ଯିବା ଆସିବା କରିପାରୁଛନି। ଠାର ଏଇ ଘର ପାଖରେ ବସିଛେ।
ଗାଁରେ ରହିଛି ଗୋଟିଏ ଅଙ୍ଗନବାଡ଼ି ଓ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ। ଗାଁ ଲୋକଙ୍କ ଅଭିଯୋଗ ଯେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ କେବଳ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରି ଲୋକଙ୍କ ମନରେ ଅସୁମାରୀ ମରୀଚିକା ସୃଷ୍ଟି କରନ୍ତି, ଆଉ ନିର୍ବାଚନ ସରିଗଲେ ତାହା ପାଣି ଫୋଟକା ଭଳି ଉଭେଇ ଯାଏ।
ସମସ୍ୟା, ବନ ବୁଡ଼ି ଯାଉଛି ଆଉ ଘର ସାପ ପଶୁଛି, ଟିକେ ରାନ୍ଧି ବାଢ଼ିକି ଭଲସେ ଖାଇ ହେଉନାହିଁ, ଆଉ ଘର ଦ୍ୱାର ଟିକେ ମିଳୁନାହିଁ। ଆଉ ଟିକେ ଏଇ ବନ୍ୟା ପାଇଁ ଏଇ ଡଙ୍ଗା ଫଙ୍ଗା, ଛୋଟ ଡଙ୍ଗା ରଖିକି ଟିକେ ସାହାଯ୍ୟରେ ରହୁଛେ, ଆଉ ବହୁତ ବଡ଼ ଅସୁବିଧା ହେଉଛି।
ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ତାହାର ସଫଳ ରୂପାୟନ ହୋଇପାରୁନଥିବା କହିଛନ୍ତି ଗାଁ ଲୋକ। ପ୍ରଶାସନ ତୁରନ୍ତ ଗ୍ରାମବାସୀଙ୍କୁ ରିଲିଫ ପ୍ରଦାନ କରିବା ସହିତ କ୍ଷତିପୂରଣ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ବାଲିଆପାଳ ପଞ୍ଚାୟତ ସମିତିର 28ଟା ପଞ୍ଚାୟତ ଭିତରେ ନଦୀ ଗର୍ଭସ୍ଥ ପଞ୍ଚାୟତ ହେଉଛି ଅସ୍ଥି। ତା ମଧ୍ୟରେ ନଦୀ ଗର୍ଭସ୍ଥ ଗାଁ ହେଉଛି ପାଳଚମ୍ପେଇ। ତେଣୁ ଏ ଗାଁକୁ କୌଣସି ରାସ୍ତାର କମ୍ୟୁନିକେସନ୍ ନାହିଁ। ମାନ୍ୟବର ବିଧାୟକ ଗୋଟେ ଡ୍ରେନେଜ୍ ପୋଲ ଦେଇଥିଲେ, ସେ ପୋଲ ହେଇଛି। ତାପରେ ପଞ୍ଚାୟତ ତରଫରୁ ଆମେ ଗୋଟେ NRGSର ରାସ୍ତା କିଛି ପକେଇଛେ। ସିଏ ନଦୀ ଗର୍ଭସ୍ଥ ଜଳ ଆସିବା ମାତ୍ରେ ସିଏ ବି NRGS ରାସ୍ତା ବୁଡ଼ି ଯାଉଛି, ଯାହାଫଳରେ କି ସେମାନେ ଯିବା ପାଇଁ ରାସ୍ତାର କମ୍ୟୁନିକେସନ୍ ନାହିଁ। ଏ ଗାଁର 50ଟା ପରିବାର, 600ରୁ 700 ଲୋକ ଏଠି ବାସ କରନ୍ତି। ତେଣୁ ଏ ଗାଁକୁ ସରକାରଙ୍କୁ ନିବେଦନ କରୁଛି, ସେ ଟିକେ ତାଙ୍କ ଲୋଲୁପ ଦୃଷ୍ଟି ଦେଇ RD ଡିପାର୍ଟମେଣ୍ଟକୁ ଦେଇକି ଏ ରାସ୍ତାଟା ଯଦି କମ୍ୟୁନିକେସନ୍ ଠିକ୍ କରିଦେବେ, ତାହେଲେ ଏ ଗାଁର ଦୟନୀୟ ଅବସ୍ଥାଟା ଟିକେ ସୁଧାରିଯିବ।
ତେବେ ଦେଖିବାକୁ ବାକି ରହିଲା ଏହି ଗାଁ ଲୋକଙ୍କ ଜୀବନରେ ସୂର୍ଯ୍ୟୋଦୟ କେବେ ହେଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।